ରାଜଧାନୀରେ ଚାଞ୍ଚଲ୍ୟ। ପଟିଆ ରେଳ ଷ୍ଟେସନ ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କାଲି ରାତିରେ ଷ୍ଟେସନ ନିକଟରୁ ଦୁଇ ଜଣଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ହାତ ବାନ୍ଧି ରାତି ସାରା ଦୁଷ୍କର୍ମ କରାଯାଇଥିବା ପୀଡ଼ିତାଙ୍କ ପରିବାର ଅଭିଯୋଗ। କଟକ ମୁଣ୍ଡୁଳି ନିକଟ ଘରୋଇ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କର ଲାଇଭ୍ ସୁଇସାଇଡ୍। ଷଣ୍ଢପୁର ଅଞ୍ଚଳରେ ଭଡ଼ା ଘରୁ ଏମସିଏ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ଛାତ୍ରଙ୍କର ଲାପଟପ୍ ଖୋଲା ଥିବାରୁ ଭିଡିଓ କଲ୍ କରି ଆତ୍ମହତ୍ୟା କରିଥିବାର ସନ୍ଦେହ। ବାରଙ୍ଗ ପୋଲିସର ତନାଘନା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନେତୃତ୍ୱରେ ହିଁ 24 ସାଧାରଣ ନିର୍ବାଚନ ଲଢ଼ିବ ବିଜେପି। କାର୍ଯ୍ୟକାଳ ବୃଦ୍ଧି ନେଇ ଜାତୀୟ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଥିବା ଗୃହମନ୍ତ୍ରୀ ଶାହାଙ୍କ ଘୋଷଣା। କହିଲେ, ନଡ୍ଡାଙ୍କ ଅମଳରେ ଦୃଢ଼ ହୋଇଛି ସଂଗଠନ, ଜିତିବୁ 24 ଇଲେକ୍ସନ। 24 ଭୋଟ ପାଇଁ ଏବେଠୁ ଆକ୍ଟିଭ ହେବାକୁ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମୋଦିଙ୍କ ଗୁରୁମନ୍ତ୍ର। କହିଲେ, 400 ଦିନ ବାକି ରହିଲା, ଇତିହାସ ରଚିବା। ତେଣେ ବୈଜୟନ୍ତ କହିଲେ, ଜି-20 ସମ୍ମିଳନୀର ସଫଳ ଆୟୋଜନ ହେବ ଆମ ପାଇଁ ବଡ଼ ଗୌରବ। ଲାଗିଲା ଲିଷ୍ଟ, ବଢ଼ିଲା କଳି। ଆବାସ ବଣ୍ଟନ ପ୍ରକ୍ରିୟାର ଅଯୋଗ୍ୟଙ୍କ ନାଁକୁ ନେଇ ଅଧିକାଂଶ ପଞ୍ଚାୟତରୁ ଆସୁଛି ପୁଳା ପୁଳା ଅଭିଯୋଗ। ଯୋଗ୍ୟଙ୍କୁ ଘର ଓ ସ୍ୱତନ୍ତ୍ର ଗ୍ରାମସଭା ଦାବିରେ ରାଜ୍ୟପାଳଙ୍କୁ ଫେରାଦ ବିଜେପି ବିଧାୟକ ଦଳ, ଜବାବ ରଖିଲା ବିଜେଡି। ଅବସରପ୍ରାପ୍ତ ରେଳ ଅଧିକାରୀ ପ୍ରମୋଦ ଜେନାଙ୍କ ଅମାପ ସମ୍ପତ୍ତି ଦେଖି ସିବିଆଇ ଟେରା। ଭୁବନେଶ୍ୱର ଘରୁ 17 କେଜି ସୁନା, କୋଟିଏ 57 ଲକ୍ଷ ନଗଦ ଟଙ୍କା ଓ 4 କୋଟିରୁ ଅଧିକ ବ୍ୟାଙ୍କ ଡିପୋଜିଟ୍ ସିଜ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବଢ଼ିଲା ଅଡୁଆ। ଏବଂ ଓଡ଼ିଶା ଫେରୁଛି ଡାକୋଟା। କୋଲକାତା ଏୟାରପୋର୍ଟରୁ ସ୍ୱତନ୍ତ୍ର ଗାଡ଼ିରେ ଭାଗ ଭାଗ କରି ଅଣାଯାଉଛି ବିଜୁବାବୁଙ୍କର ବଡ଼ ସନ୍ତକ ଡାକୋଟା ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ପୁଣି ଯୋଡ଼ାଯାଇ ରଖାଯିବାକୁ ହୋଇଛି ନିଷ୍ପତ୍ତି।